ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ପାଳନ ଅବସରରେ କୋଲକାତା ନେତାଜୀ ଭବନ ଚଳଚଞ୍ଚଳ। ନେତାଜୀଙ୍କ ପୈତୃକ ଭବନ 1961 ମସିହାଠାରୁ ନେତାଜୀ ରିସର୍ଚ୍ଚ ବ୍ୟୁରୋ ଭାବେ ପରିଚିତ ହୋଇଛି। ଏହି ଭବନରେ ନେତାଜୀଙ୍କ ଦେଶପ୍ରେମ, ତ୍ୟାଗପୂତ ଜୀବନ ଓ ସ୍ୱାଧୀନତା ଆନ୍ଦୋଳନରେ ତାଙ୍କ ଭୂମିକା ସମ୍ପର୍କରେ ଗବେଷଣା ହେବା ସହ ସମାଜକୁ ଦିଗ୍ଦର୍ଶନ ଦେଇ ଚାଲିଛି। ଦେଶବାସୀଙ୍କ ପାଇଁ ଏହା ଅନୁପ୍ରେରଣାର ସ୍ଥଳୀ ପାଲଟିଛି।
ଏହି ହେଉଛି ସେଇ ପୁଣ୍ୟଭୂମି କୋଲକାତାର ନେତାଜୀ ଭବନ। ଆମେ ଜାଣନ୍ତି ଏହି ସେଇ ଭବନ ଯିଏକି ନେତାଜୀଙ୍କ ପିତା ଜାନକୀନାଥ ବସୁ ଏହି ଭବନ ତିଆରି କରିଥିଲେ ଏବଂ ଏହି ଭବନକୁ ନେଇ ବହୁ ଇତିହାସ ରହିଛି। ସ୍ୱାଧୀନତା ସଂଗ୍ରାମୀମାନେ ଏଠାକୁ ଆସିଛନ୍ତି, ଦେଶର ସ୍ୱାଧୀନତା ନେଇ ଆଲୋଚନା କରିଛନ୍ତି। ତେଣୁ ଏହା ବର୍ତ୍ତମାନ ସମଗ୍ର ବିଶ୍ୱ ନିକଟରେ ଏକ ନଜିର ସୃଷ୍ଟି ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ନେତାଜୀଙ୍କ ଜନ୍ମସ୍ଥାନ ଓଡ଼ିଶାର କଟକରେ ହୋଇଥିବା ବେଳେ କର୍ମଭୂମି ହେଉଛି କୋଲକାତା ଏବଂ ବିଜୟଭୂମି ହେଉଛି ମୌରାନ। ତେଣୁ ଏହି ସମସ୍ତ ତାଙ୍କ ଜୀବନାଦର୍ଶର ସମସ୍ତ ଇତିହାସ ଏହି ନେତାଜୀ ଗବେଷଣା କେନ୍ଦ୍ରରେ ସ୍ଥାନିତ ରହିଛି। ବିଭିନ୍ନ ଗବେଷକମାନେ ଗବେଷଣା କରୁଛନ୍ତି ଏବଂ ଆମେ ଜାଣନ୍ତି ଯେ ନେତାଜୀ ଯେତେବେଳେ ଅନ୍ତର୍ଦ୍ଧାନ ହୋଇଥିଲେ, ଠିକ୍ ଏହି ଭବନରୁ ସେ ତାଙ୍କ ପିତା, ତାଙ୍କ କକା ଶିଶିର ବସୁଙ୍କ ସହିତ ଗମୁ ଯାଇଥିଲେ ଏବଂ ସେଇଦିନଠାରୁ ଫେରି ନାହାନ୍ତି। ଏବଂ ଆମେ ଜାଣନ୍ତି ଯେ ଏଇ ଯେଉଁ ଗାଡ଼ି ସଂରକ୍ଷଣ ରହିଛି ଯେ BLA 7169, ସେଇ ଗାଡ଼ିରେ ତାଙ୍କ କକା ଶିଶିର ବସୁ ତାଙ୍କୁ ଗମୁ ପର୍ଯ୍ୟନ୍ତ ନେଇଥିଲେ ଏବଂ ସେଇଦିନଠାରୁ ସେ ଆଉ ନିରୁଦ୍ଦିଷ୍ଟ ଅଛନ୍ତି।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1941ରେ ଏହି ଅଟ୍ଟାଳିକାରୁ ଗମୁ ରେଳ ଷ୍ଟେସନ ଅଭିମୁଖେ ତାଙ୍କ କକା ଶିଶିର ବସୁଙ୍କ ସହ ଯାଇଥିଲେ। ସେଦିନରୁ ଆଉ ଫେରିନାହାନ୍ତି। ଯେଉଁ କାରରେ ଯାଇଥିଲେ ତାହା ସଂରକ୍ଷିତ ହୋଇ ରହିଛି। ତା ସହ ରହିଛି ନେତାଜୀଙ୍କ ବ୍ୟବହୃତ ପୋଷାକ ଓ ବହୁବିଧ ସାମଗ୍ରୀ। ଦେଖନ୍ତୁ, ଉପର ମହଲାରେ ଏହି ସିଢ଼ି ମଧ୍ୟ ଆଜି ଯାଏ ରହିଛି। ଏସବୁକୁ ଦେଖିବା ପାଇଁ ନେତାଜୀଙ୍କ ଅନୁଗାମୀଙ୍କର ଭିଡ଼ ଜମୁଛି।
ଆମେ ଉପସ୍ଥିତ ଅଛୁ କୋଲକାତାର ନେତାଜୀ ଭବନରେ। ଆମେ ଜାଣନ୍ତି ଯେ ନେତାଜୀ ଏହି ଭବନରୁ ହିଁ ଗମୁ ଉଦ୍ଦେଶ୍ୟରେ ଯାଇଥିଲେ ଏବଂ ସେଠାରେ ନିରୁଦ୍ଦିଷ୍ଟ ହୋଇଥିଲେ। ଆମେ ଦେଖିବାକୁ ପାଉଛନ୍ତି ଏହି ସେଇ ସିଢ଼ି, ଯେଉଁ ସିଢ଼ିରେ 1941 ମସିହା ଜାନୁଆରୀ 16 ଏବଂ 17 ତାରିଖ ରାତ୍ରିରେ ସେ ଏଠାରେ ଅବତରଣ କରିଥିଲେ ଏବଂ ଠିକ୍ ଏହି ସିଢ଼ି ଦେଇ ସେ ଗମୁ ପର୍ଯ୍ୟନ୍ତ ଯାଇଥିଲେ ବୋଲି ପ୍ରବାଦ ରହିଛି। ଏବଂ ଏହି ସିଢ଼ିକୁ ଆମେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ପର୍ଯ୍ୟଟକମାନେ, ନେତାଜୀ ଅନୁଗାମୀମାନେ ଏହି ସିଢ଼ିକୁ ଆସନ୍ତି ଏବଂ ନେତାଜୀ ଯେହେତୁ ଏହି ସିଢ଼ି ଦେଇ ଶେଷ ଥର ପାଇଁ ଅବତରଣ କରିଥିଲେ, ଏହି ସିଢ଼ିକୁ ସେମାନେ ସ୍ପର୍ଶ କରନ୍ତି ଏବଂ ନିଜ ମଧ୍ୟରେ ସ୍ୱତନ୍ତ୍ର ଆବେଗ ଏବଂ ନେତାଜୀଙ୍କ ପ୍ରତି ସ୍ୱତନ୍ତ୍ର ସମ୍ମାନ ପ୍ରଦର୍ଶନ କରନ୍ତି।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଆଦର୍ଶ, ଆଇଡ଼ିଆଲ, ଯେଉଁ ତାଙ୍କର ଯେଉଁ ନିର୍ଦ୍ଦେଶ ରହିଛି ସାରା ଭାରତବାସୀଙ୍କ ପାଇଁ, ଏଇଟା ପାଇଁ ଆମେ ଆନ୍ତରିକତା ଯେଉଁ ଭଲ ପାଇବାଟା, ଏଇ ଭଲ ପାଇବାଟା କିନ୍ତୁ ଜାରି ଯେମିତି ରହିବ, ଏଇଟା ମୁଁ ଆଶା କରିବି ପ୍ରତ୍ୟେକ ଭାରତବାସୀଙ୍କ ପାଖରୁ, ପ୍ରତ୍ୟେକ ମାନବ ସମାଜ ପାଖରୁ, ପ୍ରତ୍ୟେକ। ସେଥିପାଇଁ ଗୋଟେ କଥା କୁହେ, hold responsible for yourself for higher standard. Everybody can expect you, but don't excuse yourself. Netaji Subhash Chandra ବୋଷଙ୍କର ଯେଉଁ ଏ ଆହ୍ୱାନ ଯେ ଆମେ ରେସ୍ପନ୍ସିବିଲିଟି ଯେଉଁ ଲେବୁଲରେ ଆମେ ଯିଏ ବି ଅଛନ୍ତି, ରାଜନୀତିଠୁ ଆରମ୍ଭ କରି ସବୁ ଲେବୁଲରେ, ମାଜଦୁରଠୁ ରାଷ୍ଟ୍ରପତି, ଆମେ ଯଦି ସେଇଭଳି ଭାବରେ ଆମେ ନେଇପାରିବା ଆମର ରେସ୍ପନ୍ସିବିଲିଟିକୁ, over responsibility, definitely people will accept us, otherwise people will not accept us. And we don't have to excuse ourself ଆମର ଯଦି କିଛି ଭୁଲ ହେଇଯାଇଥାଏ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପୈତୃକ ଭବନରେ ତାଙ୍କ ନିରୁଦ୍ଦିଷ୍ଟ ସମ୍ବନ୍ଧୀୟ ବହୁ ପ୍ରଶ୍ନ ପ୍ରତିଧ୍ୱନିତ ହେଉଛି, ହେଲେ ଉତ୍ତର ମିଳୁନି। ନେତାଜୀଙ୍କ ନିରୁଦ୍ଦିଷ୍ଟ ସମ୍ପର୍କିତ କେତେକ ଅପ୍ରକାଶିତ ଫାଇଲ ଏବେ ବି ପ୍ରକାଶ ପାଇନାହିଁ। ଏହି ଫାଇଲକୁ ପ୍ରକାଶ କରିବାକୁ ଦାବି ହେଉଛି। ସଂଗ୍ରାମ ଓ ତ୍ୟାଗର ବହୁବିଧ ମୂକସାକ୍ଷୀ ଏ ନେତାଜୀ ଭବନ।
এনডিএ সরকার নরেন্দ্র মোদীজির নেতৃত্বে 23শে জানুয়ারি 2016 সালে বহু তথ্য প্রকাশিত ওনারা করেছেন, কিন্তু এখনো স্পষ্টভাবে কোনো তথ্য আমরা পাইনি যেটি প্রমাণ করবে যে নেতাজির এই অন্তর্ধান রহস্য 18ই অগস্ট 1945 সালের পর থেকে উনি আর কি হয়েছিল, উনি জীবিত ছিলেন না উনি বিমান দুর্ঘটনায় মারা গেছিলেন, সেটা কিন্তু স্পষ্ট নয়। তাই নেতাজির একমাত্র কন্যা অনিতা বোস ফাফ, যিনি জার্মানিতে বাস করেন, তিনি একটি চিঠি লিখেছিলেন মাননীয় প্রধানমন্ত্রী শ্রী নরেন্দ্র মোদীজিকে এক বছর পূর্বে। তিনি অনুরোধ করেছেন যে রেঙ্কোজি মন্দিরে যে নেতাজির চিতাভস্ম রাখা আছে বলা হয়, সেটি যদি ডিএনএ টেস্ট বৈজ্ঞানিকভাবে সম্ভব হয় সেটি করা উচিত। কিন্তু দুর্ভাগ্যজনক, আমরা কোনো উত্তর মাননীয় প্রধানমন্ত্রীর কাছ থেকে এখনো পর্যন্ত পাইনি।
ସତ କହିବାକୁ ଗଲେ ଭାରତର ସ୍ୱାଧୀନତା ସଂଗ୍ରାମରେ ନେତାଜୀଙ୍କର ଅବଦାନ ଯାହା ତାହା ନିର୍ଦ୍ଦିଷ୍ଟ ଭାବରେ ଇତିହାସରେ ଲିପିବଦ୍ଧ ହୋଇନାହିଁ। କାହିଁକି ହୋଇନାହିଁ ତା କାରଣ କହିବା ସମ୍ଭବ ନୁହେଁ, କିନ୍ତୁ ଇତିହାସରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅବହେଳିତ ହୋଇକରି ଅଛନ୍ତି। ସୁଭାଷ ଚନ୍ଦ୍ର ବୋଷଙ୍କର ରଣକୌଶଳ ଯୋଗୁଁ ସେତେବେଳେ ଭାରତର ଯେଉଁ ଚାରୋଟି ବଡ଼ ବଡ଼ ସ୍ତମ୍ଭ ଶାସନ କାର୍ଯ୍ୟ କରିବାର ସହାୟକ ହେଇଥାନ୍ତି, ମାନେ ଡିଫେନ୍ସର ନୌସେନା, ବାୟୁସେନା ଏବଂ ଭୂସେନା ଏବଂ ପୁଲିସ, ଏମାନେ ଆଉ ଇଂରେଜମାନଙ୍କ ଠାରୁ ଆଦେଶ ନେବାକୁ ବା ଇଂରେଜମାନଙ୍କର କାମ କରିବାକୁ ପ୍ରସ୍ତୁତ ନଥିଲେ। ଏମାନଙ୍କୁ ଛାଡ଼ିକିରି ଶାସନ କରିବା ସମ୍ଭବ ନୁହେଁ। ଅଟଲି ବୁଝୁଥିଲେ ଏବଂ ଇଂରେଜ ଶାସକମାନେ ବୁଝୁଥିଲେ ଯେ ଏ ଶେଷ ସମୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆହ୍ୱାନ ଏତେ ତୀବ୍ର ଏବଂ ଏତେ ତାର ପ୍ରଭାବ ଥିଲା ସାରା ଭାରତ ଉପରେ ଯେ ତାଙ୍କୁ ଛାଡ଼ି ଦେଇକିରି ବା ତାଙ୍କୁ ସୁଭାଷ ଚନ୍ଦ୍ର ବୋଷଙ୍କୁ ଏଡ଼େଇ ଦେଇକିରି ଆମେ ଶାସନ କାର୍ଯ୍ୟ ଚଳେଇବୁ, ଭାରତକୁ ପରାଧୀନ ରଖିବୁ, ଏହା ସମ୍ଭବ ନୁହେଁ।
ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ସିଦ୍ଧାନ୍ତର ପ୍ରତିଫଳିତ ସମ୍ପ୍ରତି କୋଲକାତାର ଏ ନେତାଜୀ ଭବନ ଅଞ୍ଚଳରେ ପ୍ରତିଫଳିତ ହୋଇଛି। ବିଳମ୍ବରେ ହେଲେ ମଧ୍ୟ ଇଣ୍ଡିଆ ଗେଟ୍ରେ ମୂର୍ତ୍ତି ସ୍ଥାପନ କରି ଶ୍ରଦ୍ଧାସୁମନ ପ୍ରତିପାଦିତ କରାଯାଇଛି।
নেতাজি সুভাষচন্দ্র তো কোনো লোকাল বা রিজিওনাল নেতা ছিলেন না, তিনি ন্যাশনাল লিডার এবং ইন্টারন্যাশনাল। যদি পৃথিবীর ইতিহাস দেখা যায় তাহলে এইরকম নেতা, জননেতা পৃথিবীতে খুব কমই এসছেন। সারা পৃথিবীর কথা বললাম, সারা ভারতবাসী চেয়েছে বলে আমরা যদিও সবাই দেশপ্রেম দিবস চেয়েছিলাম, কিন্তু এটা পরাক্রম দিবস হিসেবে গণ্য হয়েছে, এটা খুব ভালো কথা এবং এটা তো জাতীয় স্বীকৃতি। তেমনি সারা ভারতের জনগণ কিন্তু চাইছে যে ওনার অন্তর্ধান নিয়ে যে সন্দেহ, কুয়াশা, কুজ্ঝটিকা রয়ে গেছে, সেটি একদিন আলোকিত হোক এবং সবাই সত্য কথাটা জানুক এবং আমরাও ভবিষ্যতে গর্ববোধ করি যে এরকম একজন নেতা আমাদের দেশে যিনি এসেছিলেন।
हमारे नेताजी भारत के पराक्रम की प्रतिमूर्ति भी है और प्रेरणा भी है कि अब हर साल हम नेताजी की जयंती यानी 23 जनवरी को पराक्रम दिवस के रूप में मनाया करेंगे।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଦିବସକୁ ପରାକ୍ରମ ଦିବସ ଭାବେ ଘୋଷଣା କରାଯାଇଛି। ଏହି ଜୟନ୍ତୀକୁ ଦେଶପ୍ରେମ ଦିବସ ଭାବେ ଘୋଷଣା କରାଯାଉ ବୋଲି ଦାବି ହୋଇଛି।
এই ହେଉଛି କୋଲକାତାର ପବିତ୍ର ମାଟି ନେତାଜୀ ଭବନ। ଏହି ନେତାଜୀ ଭବନକୁ ନେଇ ବହୁ ଇତିହାସ ରହିଛି। ନେତାଜୀ ଗବେଷକମାନେ, ନେତାଜୀ ଅନୁଗାମୀମାନେ ଏଠାକୁ ଆସି ସ୍ୱତନ୍ତ୍ର ଉପଲବ୍ଧି ହାସଲ କରନ୍ତି। ଆମେ ଜାଣନ୍ତି ଯେ ନେତାଜୀଙ୍କ ଜନ୍ମଦିନକୁ ଦେଶପ୍ରେମ ଦିବସ ଭାବେ ପାଳନ କରିବା ପାଇଁ ନେତାଜୀ ଅନୁଗତମାନେ ଏବଂ ରାଜନୈତିକ ନେତାମାନେ ବିଭିନ୍ନ ସ୍ତରରୁ ଦାବି କରି ଆସୁଥିଲେ। କିନ୍ତୁ ଗତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କଲିକତା ମାଟିରେ ନେତାଜୀଙ୍କ ଜନ୍ମଦିନକୁ ପରାକ୍ରମ ଦିବସ ଭାବେ ଘୋଷଣା କରିଛନ୍ତି। ତେବେ ଏବେ ବି ନେତାଜୀ ଅନୁଗତମାନେ ଦାବି କରନ୍ତି ଯେ ନେତାଜୀଙ୍କ ଜନ୍ମଦିନକୁ ଏକ ଦେଶପ୍ରେମ ଦିବସ ଭାବେ ଘୋଷଣା କରାଯାଉ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।